ଅସ୍ତରଙ୍ଗରେ ମଧ୍ୟ ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ ଅଶାନ୍ତ ସମୁଦ୍ରର ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ ଲଘୁଚାପ ପ୍ରଭାବରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଦୀପାବଳି ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସେତେବେଳେ ଅସ୍ତରଙ୍ଗରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଛି ଗୋଟିଏ ଦିଗ, ଆଉ ଗୋଟିଏ ଦିଗ ପବନ ବହିବା ସହିତ ପ୍ରବଳ ବର୍ଷା ଯୋଗୁଁ ଅଶାନ୍ତ ସମୁଦ୍ର ମଧ୍ୟ ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଛି। ପୂର୍ବରୁ ମଧ୍ୟ ଅସ୍ତରଙ୍ଗରେ ଏଭଳି ଚିତ୍ର ଅନେକବାର ସାମ୍ନାକୁ ଆସିଥିଲା, ଯେତେବେଳେ ପ୍ରବଳ ବର୍ଷା ଯୋଗୁଁ ସମୁଦ୍ର ପାଣି ଗାଁ ମଧ୍ୟକୁ ପଶି ଆସୁଥିଲା, ଚାଷ ଜମିକୁ ମାଡ଼ି ଯାଉଥିଲା ଏବଂ ଅସ୍ତରଙ୍ଗରେ ଚାଷୀଙ୍କ ଚିନ୍ତା ମଧ୍ୟ ବଢ଼ିଯାଉଛି ପ୍ରବଳ ବର୍ଷା ପାଇଁ। ଯଦି ପାଣି ବେଶ କିଛି ଦିନ ଚାଷ ଜମିରେ ଏମିତି ଜମି ରହିବ, ଫସଲ ନଷ୍ଟ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସେପଟେ ଅଶାନ୍ତ ସମୁଦ୍ର ଦେଖି ଲୋକେ ମଧ୍ୟ ଆତଙ୍କିତ ଅଛନ୍ତି।
ପୁରୀ ଜିଲ୍ଲା ଯେହେତୁ ସମୁଦ୍ର ଉପକୂଳିଆ ଅଞ୍ଚଳ, ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ବି ପ୍ରବଳ ବର୍ଷା ଜାରି ରହିଛି ପୁରୀ ଜିଲ୍ଲାରେ। କିନ୍ତୁ ଆମେ ଦେଖୁଥିଲୁ ପୁରୀ ଜିଲ୍ଲା ଅନ୍ତର୍ଗତ ଅସ୍ତରଙ୍ଗ ବ୍ଲକରେ ଗତକାଲିଠୁ କେତେବେଳେ ଝିପଝିପି ବର୍ଷା ହେଉଛି ତ କେତେବେଳେ ଜୋରଦାର ବର୍ଷା ହେଉଛି। ଏହି ବର୍ଷାର ପ୍ରଭାବ ବିଶେଷ କରି ଚାଷୀକୂଳ ଉପରେ ପଡ଼ିଛି। ଯେଉଁ ଖରିଫ ଧାନ ଫସଲ ସବୁ ହେଇଥିଲା, କେଉଁ ବିଲରେ ତ ଧାନ ପାଚି ଯାଇଛି, ଚାଷୀମାନେ କାଟିବାକୁ ଅପେକ୍ଷା କରିଥିଲେ, ହଠାତ୍ ବର୍ଷା ହେଇଯିବା କାରଣରୁ ତାହା କ୍ଷତିଗ୍ରସ୍ତ ହେବାକୁ ଯାଉଛି। ତେଣୁ ମୁଁ କ୍ୟାମେରା ପର୍ସନକୁ କହିବି, ଆପଣ ଦେଖିପାରୁଥିବେ ଏ ହେଉଛି ଅସ୍ତରଙ୍ଗ ବ୍ଲକର ମାଣ୍ଡିକି ପଞ୍ଚାୟତରେ ଥିବା ଚାଷ ଜମି। ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ବର୍ଷା ମାଡ଼ରେ ଏ ଯେଉଁ ପାଚିଲା ଧାନ କ୍ଷେତ ଏକ ପ୍ରକାର ଶୋଇପଡ଼ିଛି। ଅନେକ ସ୍ଥାନରେ ପାଣି ବି ଜମିଗଲାଣି। ସିଧାସଳଖ ଦେଖିପାରୁଥିବେ ସିଧାସଳଖ ଚିତ୍ର ଇଏ। ବର୍ଷାର ପ୍ରଭାବ ଯେହେତୁ ଜାରି ରହିଛି, ଗତକାଲି ଜୋରଦାର ବର୍ଷା ହେଇଥିଲା, ଆଜି ବି ସକାଳୁ ବର୍ଷା ଚାଲିଛି। ତେଣୁ ବିଶେଷ କରି ଖରିଫ ଧାନ ଫସଲ ଯେଉଁ ବିଶେଷ ମାତ୍ରାରେ କ୍ଷତିଗ୍ରସ୍ତ ହେବାକୁ ଯାଉଛି, ତେଣୁ ନିଶ୍ଚିନ୍ତ ଭାବେ ଚାଷୀମାନଙ୍କ ପାଇଁ ଏହା ଏକ ପ୍ରକାର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେଣୁ ସିଧାସଳଖ ଦେଖିପାରୁଥିବେ ଚିତ୍ର। ମୁଁ ସିଧାସଳଖ ମୋ ସହିତ କିଛି ଚାଷୀ ଅଛନ୍ତି, ମାଣ୍ଡିକି ପଞ୍ଚାୟତର ବିଭିନ୍ନ ଗାଁର ଚାଷୀମାନେ ଅଛନ୍ତି। ସେ ଚାଷ ଜମିରୁ ସେ ତାଙ୍କର ମାନେ ପାଣି କାଟୁଛନ୍ତି। ଚାଷ ଜମିରୁ ପାଣି ଯେଉଁ ଜମିକିରି ଥିଲା ପାଣି ସବୁ କାଟୁଛନ୍ତି। ତେଣୁ ସିଧାସଳଖ ପଚାରି ବୁଝିବା ଯେଉଁ ଚାଷୀମାନେ ଅଛନ୍ତି, ଚାଷୀମାନଙ୍କର କ'ଣ ରହିଛି ଏ ସମ୍ପର୍କରେ ପ୍ରତିକ୍ରିୟା, ଯେହେତୁ ଲଗାଣ ବର୍ଷାଟା ଜାରି ରହିଛି। ଆଜ୍ଞା, କ'ଣ କହିବେ ଆପଣ ମାଣ୍ଡିକି ଗାଁର ଚାଷୀ, ଯେଉଁଭଳି ଭାବେ ଲଗାଣ ବର୍ଷା ଜାରି ରହିଛି, କ'ଣ ଚାଷ ଉପରେ ତାର ପ୍ରଭାବ ପକେଇଛି ଆପଣ କହିବେ?
ଆମେ ଶୁଖିଲା ଜମି ଧାନ କାଟିଥାନ୍ତୁ, ବର୍ଷା 2 ଦିନ ଧରି ଲଗାଣ ବର୍ଷା ହୋଇଛି, ତାପରେ ଧାନ ଜମି ସବୁ ବୁଡ଼ିଛି। ଅମଳ ଟାଇମ୍ ଧାନ ପଶିଲା, ଋଣ କରି ଚାଷ କରିଥିଲୁ, ସବୁ ବୁଡ଼ି ଯାଇଛି ଧାନ।
ଆଜ୍ଞା,
ଏଠି କେମିତି ଅମଳ?
କ'ଣ ସବୁ କ୍ଷୟକ୍ଷତି ହେବ ବୋଲି ଭାବୁଛନ୍ତି ଆପଣ?
ବର୍ଜ ବାଡ଼ି ଧାନ ଚାଷ ସବୁ କ୍ଷୟକ୍ଷତି ହେଇଯାଇଛି।
ହେଇଛି।
ହଁ।
ଆଚ୍ଛା, ସିଧାସଳଖ ଚାଷୀ କହିବା କଥା ବହୁ ମାନେ ଚାଷ କ୍ଷତିଗ୍ରସ୍ତ ହେଇଛି। ଆଜ୍ଞା ମଉସା, କ'ଣ ଏ ଯୋଉ ଅଦିନିଆ ବର୍ଷାଟା ଜାରି ରହିଛି, କ'ଣ ଏ ବାବଦରେ କହିବେ?
ନଷ୍ଟ ହେଇଗଲା ଆଉ ଅମଳ କେମିତି ଆଉ ସବୁ ଗଜା ହେଇଗଲା, ଆଉ ଗଜା ହେଇଗଲା। ଆଉ ଏଇ ବହୁତ ଜୋରେ ବର୍ଷା, ବିଲରେ ପାଣି ହେଇଛି, ଆମେ ତ ଓଦା ହେଇକି ସବୁ କଟାକଟି କରୁଛୁ, ଆଉ କ'ଣ କରିବୁ?
ଆଚ୍ଛା, ଯେଉଁ ଧାନ ଗୁଡ଼ିକ ମଉସା ପାଚି ଯାଇଛି ସେ ବାବଦରେ କ'ଣ କହିବେ, ତାର କ'ଣ କ୍ଷତି ହେବ?
ସେ ଗଜା ହେଇଯିବ, ଗଜା ହେଇଯିବ, ଅମଳ ହେଇପାରିବନି।
ଗଜା ହେଇଯିବ, ଅସ୍ତରଙ୍ଗ ବ୍ଲକରେ ଯେଉଁ ବହୁ ଚାଷ ଜମିରେ ଯେଉଁ ପାଚିଲା ଧାନ ଗୁଡ଼ାକ ରହିଛି, ସେ ସାଧାରଣତଃ ଇଏ ବର୍ଷା ଛାଡ଼ିଲା ପରେ ଯେଉଁ ଖରା ହେବ ସେ ନଷ୍ଟ ହେଇଯିବ। ତା ସହିତ ଯେଉଁ ଧାନ ଜମିରେ ଯେଉଁ ଧାନ ଉପରେ ଯେଉଁ ଫୁଲ ଉଡ଼େଇ ସାରିଛି, ସେ ବର୍ଷା ମାଡ଼ରେ ବି କ୍ଷତିଗ୍ରସ୍ତ ହେବ। ତେଣୁ ବିଶେଷ କରି ଏ ଯେଉଁ 2 ଦିନ ଧରି ଯେଉଁ ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଛି, ବିଶେଷ ଭାବେ ଖରିଫ ଧାନ ଫସଲରେ ନିର୍ଭର କରୁଥିବା ଚାଷୀମାନଙ୍କ ପାଇଁ ଏକ ପ୍ରକାର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।